ନବରଙ୍ଗପୁରରେ ପୁଣି ଚିହ୍ନଟ ହେଲେ 3 କରୋନା ଆକ୍ରାନ୍ତ। ସମସ୍ତ ଆକ୍ରାନ୍ତ ବିଏସ୍ଏଫ୍ ଯବାନ ଓ ମହାରାଷ୍ଟ୍ର ଫେରନ୍ତା। ଜିଲ୍ଲାରେ 7 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ 4 ଜଣ ବିଏସ୍ଏଫ୍ ଯବାନ ଥିବା ବେଳେ ପୁଣି 3 ଜଣ ବିଏସ୍ଏଫ୍ ଯବାନ ରହିଛନ୍ତି। ସମସ୍ତ ଯବାନ 10 ଦିନ ପୂର୍ବରୁ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନରେ ରହିଥିଲେ। ଏହି ଆକ୍ରାନ୍ତଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରେ ରଖି ଚିକିତ୍ସା କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ସକାଳେ ଗୋଟେ ସୂଚନା ପାଇଲୁ ଆମେ, ଯେଉଁ ଟେଷ୍ଟ ରିପୋର୍ଟ ପାଇଁ ଯାଇଥିଲା RMRC ଭୁବନେଶ୍ୱରରୁ ସ୍ୱାବ୍ ଟେଷ୍ଟ ପାଇଁ, ସେଇ ପରିପ୍ରେକ୍ଷୀରେ ଆଉ 3 ଜଣ ଆମର ନବରଙ୍ଗପୁର ଜିଲ୍ଲାରୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବଂ ଏଠି କହି ରଖେ ଯେ ସେଇ 3 ଜଣ ହେଉଛନ୍ତି ଆମର ବିଏସ୍ଏଫ୍ର ଯବାନମାନେ ଏବଂ ସେମାନେ ସେଇ ପଲିଟେକ୍ନିକ୍ର ଯେଉଁ TMC ସେଣ୍ଟରରେ ସେମାନେ ରହୁଥିଲେ। ସେଥିପାଇଁ ବିଶେଷ କିଛି ଅସୁବିଧା ନାହିଁ ଆମର। ତାଙ୍କୁ ଆମେ ଆମର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଅଛି PED college Nabarangpur, ସେଠି ତାଙ୍କୁ ଆମେ ସିଫ୍ଟ କରିଛୁ ଏବଂ ତାଙ୍କର ସେଠି ଯାହା କିଛି ବି ଚିକିତ୍ସାର ବ୍ୟବସ୍ଥା କରାଯିବ। ଏବଂ ଗତକାଲିର 7 ଜଣ ଆଉ ଆଜିର 3 ଜଣ ମିଶିକରି ଟୋଟାଲ 10 ଜଣ ପଜିଟିଭ୍ କେସ୍ ଆମ ଜିଲ୍ଲାରେ ବାହାରିଛି। ଏଥିପାଇଁ ଆମେ ଆଉ ଟିକେ କେୟାରଫୁଲ୍ ହେବା, ସଜାଗ ହେବା। ପୁନର୍ବାର ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସାମାଜିକ ଦୂରତ୍ୱ ଯେମିତି ଅବଲମ୍ବନ କରିବା ତା ଉପରେ ଟିକେ ଧ୍ୟାନ ଦେବା, ବା ଯେତେବେଳେ ବି ଘରୁ ବାହାରୁଛେ ଆମେ ମାସ୍କ ପିନ୍ଧିବା, ନିହାତି ଆବଶ୍ୟକତା ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ଆଉ ବାରମ୍ବାର ଯେଉଁ ହାତ ଧୋଇବା କଥା ସେଇ ହିସାବରେ ହାତ ଧୋଇବା ପାଇଁ ବ୍ୟବସ୍ଥା କରିବେ।
ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ମୋଟ 10 ଜଣ ଆକ୍ରାନ୍ତ ରହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଉପସ୍ଥିତିରେ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଅଭ୍ୟାସ କରାଯାଇଛି। ଜିଲ୍ଲାର ପ୍ରତି ବ୍ଲକରେ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ମକଡ୍ରିଲ ନିମନ୍ତେ ପ୍ରସ୍ତୁତି ଅଭ୍ୟାସ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ସୁଭାଶିଷ ମାନସିଂ, ପିଡି ଡିଆରଡିଏ ଶ୍ରୀ ରମାକାନ୍ତ ନାୟକ, ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ନିର୍ମଳ କୁମାର ନାୟକ, ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀ ଦୀପକ କର, କମଳକାନ୍ତ ଦାସ, ତହସିଲଦାର ରବୀନ୍ଦ୍ର କୁମାର ରାଉତଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ଅଙ୍ଗନବାଡି ଦିଦି, ଆଶା ଦିଦି, ନର୍ସ, ଏନ୍ଏମ୍, ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁ, ଜିଲ୍ଲାସ୍ତରୀୟ ଜରୁରୀକାଳୀନ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କୋଭିଡ ରୋଗୀଙ୍କ ଚିକିତ୍ସା ନିମନ୍ତେ 110 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଗତ ଅପ୍ରିଲ ମାସ 12 ତାରିଖରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନୟନ କମିଶନର ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର, 5T ସଚିବ ଶ୍ରୀ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଆସି ପରିଦର୍ଶନ କରିଥିଲେ। ହେଲେ ଏହି ହସ୍ପିଟାଲର ଆଇସିୟୁ ଏବଂ ଅମ୍ଳଜାନ ବ୍ୟବସ୍ଥା ହୋଇନଥିବାରୁ ଏଠାରେ ରୋଗୀଙ୍କୁ ରଖି ଚିକିତ୍ସା କରିବା ଅସୁବିଧା ହେଉଥିବାରୁ ଜିଲ୍ଲାର ରୋଗୀମାନଙ୍କୁ ଅନ୍ୟ ଜିଲ୍ଲାକୁ ପଠାଇ ଦିଆଯାଉଥିଲା। ବର୍ତ୍ତମାନ ହସ୍ପିଟାଲରେ ଅମ୍ଳଜାନ ଉତ୍ପାଦନ କରି ସଜ୍ଜିତ କରାଯାଇ ଆଇସିୟୁ ୱାର୍ଡକୁ ଯୋଗାଇ ଦେବା ନିମନ୍ତେ ସଜ୍ଜିତ କରାଯାଇଅଛି। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ବୁଗୁଡା ଶ୍ରୀ ବଳଦେବ ମନ୍ଦିରରେ ଚଳିତ ବର୍ଷ ହେବାକୁ ଥିବା ରଥଯାତ୍ରା ହେବ ନାହିଁ, ଯାହାକୁ ନେଇ ପରିଚାଳନା କମିଟିର ସଭାପତି ତଥା ବୁଗୁଡା ତହସିଲଦାର ସଂଗ୍ରାମ କେଶରୀ ଜେନା ସୂଚନା ଦେଇଛନ୍ତି। ଏହାକୁ ନେଇ ପୂଜକମାନେ ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବର୍ତ୍ତମାନ କରୋନା ମହାମାରୀ ସଙ୍କଟରୁ ରକ୍ଷା ପାଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ମନ୍ଦିର ପରିସର ମଧ୍ୟରେ ଥିବା ଦେବସ୍ନାନ ମଣ୍ଡପ ଅସ୍ଥାୟୀ ଭାବେ ମାଉସୀ ମା ମନ୍ଦିର କରାଯାଇ ବିଧିବଦ୍ଧ ହିସାବରେ ତିନି ଠାକୁରଙ୍କ ପୂଜା କରାଯିବ। କମ ସଂଖ୍ୟକ ପୂଜକ ଉପସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା କରି ବିଧିବଦ୍ଧ ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ଏହାକୁ ନେଇ ବଳଦେବ କମିଟି ସଦସ୍ୟ ନିଜ ମତ ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ରାମଚନ୍ଦ୍ର ବେହେରା, ବୁଗୁଡ଼ା।
ଯୋଉ ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ କରିବା ପାଇଁ ରାୟ ଦେଲା, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ପ୍ରତିକ୍ରିୟା ବୋଲେ ଭାରତ ସରକାରଙ୍କର ଯେଉଁ ନୀତି ନିୟମ କରିଛନ୍ତି ଆମର ଯେଉଁ କୋଭିଡ଼-19 ଇଏରେ ସୁପ୍ରିମକୋର୍ଟ ଯାହା ସ୍ୱାଗତ କରିଛନ୍ତି, ଯାହା ମାନେ ନିର୍ଦ୍ଦେଶ ନେଇଛନ୍ତି, ତାହା ଆମ ଜନସାଧାରଣ ପାଇଁ ସ୍ୱାଗତ ଯୋଗ୍ୟ।
ଶରତ ଚନ୍ଦ୍ର ମହାରଣା, ବୁଗୁଡ଼ା ରଥଯାତ୍ରା କମିଟି ସେକ୍ରେଟାରୀ।
ଆଚ୍ଛା, ଯେଉଁ ବର୍ତ୍ତମାନ ଏବେ ସୁଦ୍ଧା ରଥ ଆପଣଙ୍କର ତିଆରି?
ରଥ ପାଇଁ ସବୁ ଆମେ ରେଡ଼ି କରିଦେଇଥିଲୁ, କାଠ ପତ୍ର ସବୁ ରେଡ଼ି କରିଥିଲୁ, କିନ୍ତୁ ତହସିଲଦାର ମହୋଦୟଙ୍କର ଜବରଦସ୍ତି ଡେଲି ଆସି କହିବେ ରଥ ବନ୍ଦ କରିବାକୁ ପଡ଼ିବ। କାଲି କଲେକ୍ଟର ମହୋଦୟଙ୍କୁ 10 ଜଣ ମିଶିଲୁ। 10 ଜଣ ମିଶିଲା ପରେ କଲେକ୍ଟର କହିଲେ ନାଇଁ ନାଇଁ, ବଞ୍ଚିଥିଲେ ରଥ କରିବ, ତେଣୁ ରଥ କରିବାକୁ ହେବନି, ମୋତେ ଲେଖିକି ଦିଅ ରଥ ବନ୍ଦ କଲୁ ବୋଲି।
ତେଣୁ ଗୋଟେ କାଲି ଫ୍ୟାକ୍ସ କରି ସାର୍ଙ୍କ ପାଖକୁ ପଠାଗଲା।
ଯାହାକି ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ।
ବନ୍ଦ କରିବା ପାଇଁ ସ୍ଥିର କରିଦେଲୁ ଆମ କମିଟି।
ତ ଠାକୁରଙ୍କ ଯାତ୍ରାନୀତି କେମିତି ରହିବ?
ଯାତ୍ରାନୀତି ଆମର ସବୁ ନିୟମ ନୀତି ସମାନ ଚାଲିବ। ଅଳ୍ପ ଲୋକରେ କରିବ, ସ୍ୱଳ୍ପ ଲୋକରେ କରିବୁ।
ମାନେ ରଥ ହବ ନାହିଁ?
ରଥ ବନ୍ଦ କରିଦେଲୁ, ଭିତରେ ରଖିଦେଲୁ କାଠପତ୍ର।
ଆଚ୍ଛା, ତ ମାଉସୀ ମନ୍ଦିରକୁ କେମିତି ଯିବେ?
ମାଉସୀ ମା ଆମର ଦେବସ୍ନାନ ମଣ୍ଡପଟା ମାଉସୀ ମା ମନ୍ଦିର କରି ପ୍ରାୟ ଲକ୍ଷେ ଟଙ୍କା ଏବେ ଲାଗୁଛି ତହସିଲଦାରଙ୍କର ଆଦେଶ ପ୍ରକାରେ।
ମାନେ ଏଇ ମନ୍ଦିର ପ୍ରାଙ୍ଗଣରେ ହିଁ ଠାକୁର ରହିବେ?
ପ୍ରାଙ୍ଗଣରେ ରହିବେ, ମହାପ୍ରଭୁ ବେଢ଼ା ବୁଲିବେ, ଯେମିତି ରଥ ଯାଉଥିଲେ ସେଠି ବସିବେ, ଦେବସ୍ନାନ ମଣ୍ଡପ, ମାଉସୀ ମା ମନ୍ଦିର ସବୁ ଏଇଠି ହେବ। ପୂଜା ବିଧି ଆମର କୌଣସି ନିୟମ ନୀତି ଖରାପ ହେବନି। ବେଶୀ ଲୋକରେ ହେଉଥିଲା, କମ୍ ଲୋକରେ କରାହେବ।
କିନ୍ତୁ ଭକ୍ତଙ୍କ ସମାବେଶକୁ ମନା ଥିବା ଯୋଗୁଁ ନିରାଶ ହୋଇ କିଛି ଭକ୍ତ ଦୁଃଖ ପ୍ରକାଶ କରି ରଥଯାତ୍ରା କରାଯାଉ ବୋଲି ଯୁକ୍ତି କରିଥିଲେ। ସେହିଭଳି ଭାବେ କିଛି ଭକ୍ତ କରୋନାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନ ଓ ବଳଦେବ ପୂଜା କମିଟିର ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ପ୍ରାକୃତିକ ବିପର୍ଯ୍ୟୟର ଯଥା ବନ୍ୟା, ବାତ୍ୟା, ଭୂମିକମ୍ପ ଆଦିର ମୁକାବିଲା ନିମନ୍ତେ ସ୍ଥାନୀୟ ଗୋବିନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଯୋଗଦେଇ ବିପର୍ଯ୍ୟୟ ମୁକାବିଲା ନେଇ ମକଡ୍ରିଲର ଆବଶ୍ୟକତା, ପ୍ରଶାସନ ଅଧିକାରୀ ଓ କମ୍ୟୁନିଟି ସ୍ତରୀୟ ପ୍ରସ୍ତୁତି ସମ୍ବନ୍ଧରେ ବୁଝାଇଥିଲେ। ସେହିପରି ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣା ବିବେକ ଏମ୍, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସରୋଜ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ। ସେହିପରି ସେଣ୍ଟ ଜନ୍ ଆମ୍ବୁଲାନ୍ସର ଡାକ୍ତର ଲକ୍ଷ୍ମୀନାରାୟଣ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିପର୍ଯ୍ୟୟର ପ୍ରକାର ଓ ଏହାର ମୁକାବିଲା ସମ୍ପର୍କରେ ପ୍ରାକ୍ଟିକାଲ ସହ ବୁଝାଇଥିଲେ। ବିଶେଷ କରି ସାପ କାମୁଡ଼ାର ଚିକିତ୍ସା ବିଧି, ବନ୍ୟା, ବାତ୍ୟା ସମୟରେ ଅନ୍ୟାନ୍ୟ ବିପର୍ଯ୍ୟୟକୁ ମୁକାବିଲା ସମ୍ବନ୍ଧରେ ବିସ୍ତୃତ ଭାବରେ ବୁଝାଇଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ସହରର ପ୍ରତିଷ୍ଠିତ କ୍ଷୀର ବ୍ୟବସାୟୀ ଲମ୍ବୋଧର ମୁନିଙ୍କ ହତ୍ୟା ଘଟଣାର ତଦନ୍ତ କରି ବ୍ରହ୍ମପୁର ପୋଲିସ ମୁଖ୍ୟ ଆସାମୀ ରୂପେଶ ପାଢ଼ୀଙ୍କ ସମେତ ଦୁଇ ଆସାମୀ ଶିବ ମହାକୁଟ ଓ ରଞ୍ଜିତ ସାହୁଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ଶଙ୍କର ସାହୁ ଓ ସିନୁ ପାତ୍ର ଫେରାର ଥିବା ଜଣାପଡ଼ିଛି। ତେବେ ଘଟଣାର ତଦନ୍ତ କରାଯାଇ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନାଯୋଗ୍ୟ, ଲମ୍ବୋଦର ମୁନିଙ୍କର ଗତ 14 ତାରିଖ ଦିନ ତାଙ୍କ ଡ୍ରାଇଭର ସାହାଯ୍ୟରେ ଅଭିଯୁକ୍ତମାନେ 6 ଲକ୍ଷ ଟଙ୍କା ଲୁଟ୍ କରିବା ସହ ସୁନା ଘଣ୍ଟା, ହୀରା ମୁଦି ଏବଂ 98 ଗ୍ରାମର ସୁନା ଚେନ୍ ଲୁଟି ନେବା ସହ ହତ୍ୟା କରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ ଆଇପିସି 460/386 ଧାରା ଲଗାଯାଇଥିବା ବେଳେ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ଟେନ୍ସା ସୋସିଆଲ ସେଣ୍ଟର ଠାରେ ବିଆଇଏମ୍ ତରଫରୁ ଷଷ୍ଠତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ବଜାୟ ରଖିବା ସହ ନୀତିଦିନ ଜୀବନରେ ଯୋଗର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଇରନ୍ ମାଇନ୍ସର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଜ୍ୟୋତି ପ୍ରକାଶ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋଇଡାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ଭାରତ ଓ ଚୀନ ସୀମାରେ ଯେଉଁ ବିବାଦ ବର୍ତ୍ତମାନ ଚାଲିଛି, ଏହାର ଜବାବ ଚାଇନା ସାମଗ୍ରୀକୁ ବର୍ଜନ କରିବା ସହ ବହୁତ ଚାଇନା ସାମଗ୍ରୀ ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ବସଷ୍ଟାଣ୍ଡରେ ରାଇଘରବାସୀ ଏକତ୍ରିତ ହୋଇ ନିଆଁ ଲଗାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଚାଇନା ସାମଗ୍ରୀ ପୋଡ଼ି ଦିଆଯାଇଛି। ବସଷ୍ଟାଣ୍ଡଠାରେ ବିଜେପି କର୍ମୀ ଚନ୍ଦ୍ରଶେଖର ଆଜାଦ କ୍ଲବର ଯୁବକମାନେ ଏକାଠି ହୋଇ ଏହି କାର୍ଯ୍ୟକ୍ରମ କରିଥିଲେ। ମନୋହର ଦଣ୍ଡସେନା, ଗୁଲସନ ସାହୁ, ସୁମିତ ପଟ୍ଟନାୟକ, ଶକ୍ତି ଜେନା, ଗୋପାଳ ସୁନାନୀ, ଲୋବ କୁଲଦୀପ, ଅଭିଜିତ ସାହା, ସପନ ସରକାର ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଛି। ଆଇଟିଆଇ, ତିଲିମାଲ, ଚନ୍ଦାହାଣ୍ଡି ଭାଜପା କାର୍ଯ୍ୟାଳୟ, ଏକଲ ବିଦ୍ୟାଳୟ, ତେନ୍ତୁଲିପଡ଼ାଠାରେ ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଏମ୍ପି ତଥା ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ ଯୋଗଦେଇ ଯୋଗ କରିବା ଦ୍ୱାରା ମଣିଷ କିପରି ଦୀର୍ଘାୟୁ ରହିପାରିବ ବୋଲି ବୁଝାଇବା ସହ ବିଭିନ୍ନ ପ୍ରକାର ଯୋଗ ଶିଖାଇଥିଲେ। ଯୋଗ ଦ୍ୱାରା କେବଳ ଶାରୀରିକ ନୁହେଁ, ମାନସିକ ଭାବେ ମଧ୍ୟ ଲୋକେ ନିରୋଗ ରହୁଛନ୍ତି। ଏହା ଆମ ପାଇଁ ସଞ୍ଜୀବନୀ ଭଳି କାର୍ଯ୍ୟ କରୁଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ବ୍ରହ୍ମପୁର ମହାନଗରରେ ପ୍ରଶାସନ ତରଫରୁ ନିଆଯାଇଥିବା ସଟ୍ଡାଉନ ସମୟରେ ଯେତେବେଳେ ବ୍ରହ୍ମପୁର ସହର ସୁନସାନ, କିଏ ମଧ୍ୟ ଘରୁ ବାହାରକୁ ବାହାରି ନଥିବା ବେଳେ ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କ ପାଖକୁ ଖବର ଆସିଥିଲା ଯେ ଗୋଟିଏ ଷଣ୍ଢ ଗୁରୁତର ଆହତ ଅବସ୍ଥାରେ ପୁରୁଣା ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଗଣେଶ ନଗର ଅଞ୍ଚଳରେ ରହିଛି। ସେ ତୁରନ୍ତ ପଶୁ ଚିକିତ୍ସାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। କାଳ ବିଳମ୍ବ ନ କରି ପଶୁ ଡାକ୍ତର ସୌମିକ ସ୍ୱାଇଁ ଏବଂ ତାଙ୍କରି ସହଯୋଗୀ ଶିବରାମ ରେଡ୍ଡି, ପାଣ୍ଡବ ବେହେରା ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଷଣ୍ଢଟିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବିରାଟକାୟ ପଶୁକୁ ନିୟନ୍ତ୍ରଣ କରିବା କଷ୍ଟକର ହେବାରୁ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ର ଏବଂ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ଉଭୟ ବିଭାଗର କର୍ମଚାରୀ ପହଞ୍ଚି ଷଣ୍ଢଟିକୁ ଆୟତ୍ତ କରିବା ସହ ଚିକିତ୍ସା କରାଇଥିଲେ। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। କୁକୁଡ଼ାଖଣ୍ଡି ବ୍ଲକରେ ରୋଚକ ସ୍ଥିତିରେ କରୋନା ଗୋଷ୍ଠୀ ସଂକ୍ରମଣ ଭୟରେ ବ୍ଲକର ତିନୋଟି ଗ୍ରାମକୁ ସୋମବାରଠାରୁ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏନେଇ ତିନୋଟି ଗ୍ରାମରେ ମାଇକ୍ ଯୋଗେ ଘୋଷଣା କରିଛନ୍ତି କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର। ଏହି ସମୟରେ ତିନୋଟି ଗ୍ରାମରେ ମେଡିସିନ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ସ୍ଥଳେ ପ୍ରଶାସନ ଅନୁମତି ନେଇ ଜରୁରୀକାଳୀନ ସାମଗ୍ରୀ ବିକ୍ରୟ ହୋଇପାରିବ ବୋଲି ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କ ନିମନ୍ତେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଘରେ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛି ଏବଂ ଗ୍ରାମବାସୀ ଭୟଭୀତ ହେବାର ନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚିତ କରାଯାଇଛି। କୁକୁଡ଼ାଖଣ୍ଡି ବ୍ଲକର ପାଣ୍ଡିଆଝୋଳି, ମସିଆଖାଲି ଏବଂ କୁକୁଡ଼ାଖଣ୍ଡି ଗ୍ରାମ ସହ ତହସିଲ ନିକଟସ୍ଥ ଗ୍ୟାସ୍ ଏଜେନ୍ସି ସମ୍ମୁଖ ମଧ୍ୟ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ସହ ସଟ୍ଡାଉନ ଜାରି ରହିବ। ପୂର୍ବରୁ କୁକୁଡ଼ାଖଣ୍ଡି ଗ୍ରାମର ଗୌଡ଼ ସାହି, ମସିହାଖାଲି, ପାଣ୍ଡିଆଝୋଳି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପାଣ୍ଡିଆଝୋଳି ଗ୍ରାମରେ ପୂର୍ବରୁ ଜଣେ ଆକ୍ରାନ୍ତ, ଅନେକ ଲୋକ କଣ୍ଟାକ୍ଟ ରହିଛି। ଅନ୍ୟପକ୍ଷେ ଦୁଇ ଆକ୍ରାନ୍ତ ବାପ ପୁଅ ହୋଇଥିବା ଜଣାପଡ଼ିଛି। ମସିଆଖାଲିରେ ମଧ୍ୟ ଜଣେ ଦୋକାନୀଙ୍କ ପଜିଟିଭ ବାହାରିଥିଲା। ସେହିପରି କୁକୁଡ଼ାଖଣ୍ଡିରେ ଥିବା ଗ୍ୟାସ୍ ଏଜେନ୍ସିର 3 ଜଣ ଗ୍ୟାସ୍ ଡେଲିଭରି ବୟ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ଜନପ୍ରତିନିଧିଙ୍କ ଡ୍ରାଇଭର ମଧ୍ୟ ପଜିଟିଭ ହୋଇଥିବା ସୂଚନା ମିଳିଥିବା ବେଳେ ସେ ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅତିରିକ୍ତ ତହସିଲଦାର ଓ ତାଙ୍କ ଟିମ୍ ଗ୍ରାମରେ ଯେପରି ଲୋକ ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦେବା ସହ ନଜର ରଖିଛନ୍ତି। ବ୍ରହ୍ମପୁର ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପୋଲିସ ଫାଣ୍ଡି ନିକଟରେ ହିନ୍ଦୁ ଜାଗରଣ ସଂଗଠନ ପକ୍ଷରୁ ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଲଦାଖର ଗଲୱାନ ଘାଟିରେ ଚୀନ ସେନାର ପୂର୍ଣ୍ଣ ଆକ୍ରମଣ ଫଳରେ 20 ଜଣ ବୀର ଯବାନ ପ୍ରାଣବଳି ଦେଇ ଚୀନର 40ରୁ ଉର୍ଦ୍ଧ୍ୱ ସେନା ମୃତ୍ୟୁଲୋକକୁ ପଠାଇଥିଲେ। ଆମ 20 ଜଣ ଶହୀଦ ଯବାନଙ୍କ ବଳିଦାନକୁ ଆମେ ଭୁଲି ପାରିବା ନାହିଁ। ଚୀନଠାରୁ ଆମେ ପ୍ରତିଶୋଧ ନେବା ପାଇଁ ହେଲେ ଆମେ ସମସ୍ତେ ଚୀନର କୌଣସି ସାମଗ୍ରୀ ନ କିଣି ତାକୁ ବହିଷ୍କାର କରିବାକୁ ହିନ୍ଦୁ ଜାଗରଣ ସଂଗଠନର ସଭାପତି କହିଥିଲେ। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। କୋଷାଗୁମୁଡ଼ା ମୁଖ୍ୟ ରାସ୍ତାର ବଡ଼ମସି ଗାଁ ଗ୍ରାମ ନିକଟରେ ଥିବା ଏକ ପୋଲ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବଡ଼ମସି ଗାଁ ନିକଟରେ ଟୁରି ନଦୀରେ ବହୁ ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ପୋଲ ନଷ୍ଟ ହେଉଥିବାରୁ ସ୍ଥାନୀୟ ଜନସାଧାରଣ ନୂତନ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ବହୁବାର ନିବେଦନ କରିଥିଲେ, କିନ୍ତୁ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଉକ୍ତ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କ ଅବହେଳା ଯୋଗୁଁ ଉକ୍ତ ପୋଲ ନିର୍ମାଣ ହୋଇପାରିନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏବେ କୋଷାଗୁମୁଡ଼ା, ରାଜୋଡ଼ା, ମଦେଇ ଗାଁ ଭଳି ଅନେକ ଗ୍ରାମକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।